ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ଗୃହାନସ୍ତୁ ବିଭ୍ରତ ଦାରୁମୟ ରୂପ ଆସ୍ତେ ଲୋକୋପକାରାୟ ବଳେନ ଚ ସୁଭଦ୍ରୟା ଖଣ୍ଡନାଥ ସର୍ବଦୁଃଖାନಂ ଅଖଣ୍ଡାନନ୍ଦଦାନତୋ ସ୍ୱଭାବଦାରୁ ରୂପ ହି ପରମ ବ୍ରହ୍ମାଭିଧୀୟତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ପାବନ ଯାତ୍ରା ଆରମ୍ଭ ହେଉଛି ନୀଳାଚଳ ଧାମରେ। ଅଗଣିତ ଭକ୍ତ ଜନତା ଛୁଟି ଆସିବେ ବଡ଼ ଦାଣ୍ଡକୁ ଆଉ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଦେଖି ଉଲ୍ଲସିତ ହେଇଯିବେ। ସାକ୍ଷାତ ଭକ୍ତ ଭଗବାନଙ୍କର ଲୀଳା ମଧ୍ୟ ବୈକୁଣ୍ଠରେ ଅନୁଷ୍ଠିତ ହେବ। ଆସନ୍ତାକାଲି ଠାରୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକିରି ସ୍ନାନ ମଣ୍ଡପରେ ବିଜେ କରିବେ ଆଉ ଅଗଣିତ ଭକ୍ତ ଜନତାକୁ ଦର୍ଶନ ଦେବେ। ତେଣୁ ଏ ପରମ ପାବନ ଯାତ୍ରା ଆରମ୍ଭ କରିବେ ମହାପ୍ରଭୁ ଆଉ ପତିତ ପାବନ ଯାତ୍ରା ବି ମଧ୍ୟ ଆରମ୍ଭ କରିବେ ମହାପ୍ରଭୁ। ସ୍ନାନ ଯାତ୍ରାରେ 108 ଗରା ଜଳରେ ଗାଧେଇ ସାରିଲା ପରେ ମହାପ୍ରଭୁଙ୍କୁ ଜ୍ୱର ହେବ ଆଉ ମହାପ୍ରଭୁ ଅଣସର ଘରେ ବିଜେ କରିବେ। ଆଉ ଅଣସର ଘରେ ରହି ସାରିଲା ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅଣସର ଘରୁ ବାହାରି ମହାପ୍ରଭୁ ରଥରେ ବିରାଜମାନ କରିବେ। ତିନୋଟି ରଥ ପ୍ରସ୍ତୁତ ହୋଇକରି ବଡ଼ ଦାଣ୍ଡରେ ସିଂହଦ୍ୱାର ନିକଟରେ ଉପସ୍ଥିତ ହୋଇଥିବ। ଆଉ ରଥ ପ୍ରତିଷ୍ଠା ହୋଇସାରିଲା ପରେ ମହାପ୍ରଭୁ ରଥରେ ବିରାଜମାନ କରିକିରି ବଡ଼ ଦାଣ୍ଡରେ ଅଗଣିତ ଭକ୍ତ ଜନତାଙ୍କ ସହିତ ଅନେକ ଲୀଳା ରଚନା କରିବେ। ଅଗଣିତ ଭକ୍ତ ଜନତାକୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ବି କୃତ୍ୟ କୃତ୍ୟ ହେଇଯିବ। ଭକ୍ତ ଭଗବାନଙ୍କ ଅପୂର୍ବ ଲୀଳା ବଡ଼ଦାଣ୍ଡରେ ଅନୁଷ୍ଠିତ ହେବ। ସେଇ ଲୀଳାକୁ କହିବା ପାଇଁ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କ ଆଗରେ ସ୍ନାନ ଯାତ୍ରା ଠାରୁ ଅଣସର କଥା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନିଳାଦ୍ରୀ ବିଜେ ଆଦି ସମସ୍ତ କଥା ଟିକି ନିକିକରି ମହାପ୍ରଭୁଙ୍କର ଦିବ୍ୟ କଥା ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆଉ ଏଇ ଭଗବାନଙ୍କର କଥାକୁ ଶୁଣିକିରି ଭକ୍ତମାନେ ଉଲ୍ଲସିତ ହେଇଯିବେ। ଏପରି ଦିବ୍ୟ କଥା ମହାପ୍ରଭୁଙ୍କର ରହିଛି, ଯାହାକୁ ଶୁଣିଲେ ଭକ୍ତ ଭଗବାନଙ୍କର ଅପୂର୍ବ ଭାବଜାତ ହୁଏ। ସେଇ ମହନୀୟ କଥା, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଉପସ୍ଥିତ ହେବେ। ଗୁଣ୍ଡିଚା ମନ୍ଦିରରେ ନବଦିନ ରହିବେ। ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବ। ଆଉ ବାହୁଡ଼ା ଯାତ୍ରାରେ ବାହୁଡ଼ି ଆସିବେ ପୁଣି ଶ୍ରୀମନ୍ଦିରକୁ। ଆଉ ବଡ଼ଦାଣ୍ଡରେ ରଥ ଉପରେ ଅଧିଷ୍ଠିତ ହୋଇକିରି ଏକାଦଶୀରେ ସୁନାବେଶରେ ମହଣ ମହଣ ସୁନାରେ ସଜ୍ଜିତ ହୋଇକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଦ୍ୱାଦଶୀରେ ଅଧରପଣା ଦେଇ ସମସ୍ତ ଅଗଣିତ ଅଶରୀରମାନଙ୍କୁ, ଭୂତ ପ୍ରେତ ରାକ୍ଷସ ଆଦି ଅଶରୀରମାନଙ୍କୁ ତୃପ୍ତ କରିବେ। ଶରୀରମାନଙ୍କୁ ଦର୍ଶନ ଦେଇଥିବେ, ଅଶରୀରମାନଙ୍କୁ ମଧ୍ୟ ଦର୍ଶନ ଦେଇଥିବେ। ତୃପ୍ତି ପାଇଁ ଅଧରପଣା ଅନୁଷ୍ଠିତ ହେବ। ଆଉ ତ୍ରୟୋଦଶୀରେ ନିଳାଦ୍ରୀ ବିଜେ କରିବେ ମହାପ୍ରଭୁ। ପୁଣି ବଡ଼ଦାଣ୍ଡରୁ ରତ୍ନ ସିଂହାସନକୁ ଫେରିଯିବେ। ଆଉ ରସଗୋଲା ଭୋଗ ଅନୁଷ୍ଠିତ ହେବ। ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ କରିବେ। ଏପରି ଅନେକ ଅନେକ ଦିବ୍ୟ କଥାକୁ କହିବା ପାଇଁ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କ ନିକଟରେ ମହାପ୍ରଭୁଙ୍କର ଅନେକ କଥା କହିବା ପାଇଁ, ସେଇ ଦିବ୍ୟ କଥା, ଭାବର କଥା, ମହାପ୍ରଭୁଙ୍କ କଥା, ଭକ୍ତର କଥା ଆଦି ଅନେକ ଅନେକ କଥା ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ପରିବେଷଣ କରିବି। ତେଣୁ ଆପଣମାନେ ଏ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଅନେକ ମାତ୍ରାରେ। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ପରମ ପାବନ ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀ ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ। ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିଜକୁ ପ୍ରଣିପାତ କରିକିରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।